ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜୟଦେବ ଭବନରେ ସମ୍ପୂର୍ଣ୍ଣ ସୁସ୍ଥ ଲାଗୁଛନ୍ତି କି ମୁଖ୍ୟମନ୍ତ୍ରୀ? ତେଣୁ ଯେଉଁ ଆଶଙ୍କା ଥିଲା ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି, ଯଦିଓ ତାଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯାଇଥିଲା, କିନ୍ତୁ ଜୟଦେବ ଭବନର କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ପ୍ରମାଣିତ କରିଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଅସୁସ୍ଥତାକୁ ନେଇ କୌଣସି ଆଶଙ୍କା ହିଁ ନାହିଁ ବର୍ତ୍ତମାନ ସମୟରେ। ମୌସୁମୀ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ଯୋଉ ଦ୍ୱନ୍ଦ୍ୱ ଥିଲା ତା ବର୍ତ୍ତମାନ ଦୂର ହେଇଛି। ଯୋଉ ଅସୁସ୍ଥ ଥିଲେ ମୁଖ୍ୟମନ୍ତ୍ରୀ, ଆଜି ପ୍ୟାରେଡ ସ୍ଥଳରେ ହିଁ ଅସୁସ୍ଥତା ଅନୁଭବ କରିଥିଲେ, ଚିକିତ୍ସା ହେଉଥିଲା। ବର୍ତ୍ତମାନ ଦ୍ୱନ୍ଦ୍ୱ ଦୂର ହେଇଛି। ଯାହା କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗକୁ, ସେ ସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ପଷ୍ଟୀକରଣ ଦିଆଯାଇଛି। ବର୍ତ୍ତମାନ 11ଟା 27 ମିନିଟରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରିଲେ ଓ ସେ ଗଲାବେଳେ ମଧ୍ୟ ହସିକି ଗଲେ ଓ ସେ ନବୀନ ନିବାସରୁ ବାହାରି ସିଧାସଳଖ ଜୟଦେବ ଭବନକୁ ଯାଇଛନ୍ତି ଓ ଆଜି ଜୟଦେବ ଭବନରେ ଥିବା ପୋଲିସ ମେଡାଲ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ନବୀନ ନିବାସ ନିକଟରୁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ 11ଟା 27ରେ ଛାଡ଼ିଥିଲେ ଏବଂ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି 11ଟା 32 ସମୟରେ ଜୟଦେବ ଭବନରେ ପହଞ୍ଚିଥିଲେ ଏବଂ ଜୟଦେବ ଭବନରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପାଖରେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଏବଂ ଆଜି ପୋଲିସ ସେବା ପଦକ ଦିଆଯିବ।
କର୍ତ୍ତବ୍ୟ ନିଷ୍ଠାର ସ୍ୱୀକୃତି ସ୍ୱରୂପ ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୋଲିସ ପଦକରେ ସମ୍ମାନିତ କରିଛନ୍ତି।
ଯେଉଁମାନେ ଉଲ୍ଲେଖନୀୟ ଅବଦାନ କରିଛନ୍ତି ପୋଲିସ ସେବା କ୍ଷେତ୍ରରେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ, ସମ୍ମାନ ଦିଆଯିବ।
2017 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୋଲିସ ପଦକ ପ୍ରାପ୍ତ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ରାଷ୍ଟ୍ରପତି ପୋଲିସ ପଦକରେ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପ୍ରଦତ୍ତ 15,000 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛି।
ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଜୟଦେବ ଭବନରେ ଉପସ୍ଥିତ ଅଛନ୍ତି, ଯାହା ତାଙ୍କର କାର୍ଯ୍ୟକ୍ରମ ଥିଲା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ। ଅସୁସ୍ଥତା ଯୋଗୁଁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ବାତିଲ କରିନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ମୁଖ୍ୟମନ୍ତ୍ରୀଙ୍କର ଅସୁସ୍ଥତା ସେମିତି କିଛି ବିଶେଷ ନଥିଲା ବା ବହୁତ ଅଧିକ ଅସୁସ୍ଥ ନଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଗୋଟିଏ କଥା ସ୍ପଷ୍ଟ, ମୁଖ୍ୟମନ୍ତ୍ରୀ ଆଜି ଦିନ ତମାମର ସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ତାଙ୍କ କାର୍ଯ୍ୟାଳୟ ତରଫରୁ ଯାହା କୁହାଯାଇଥିଲା ସେଥିରେ କାୟମ ରହିଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀ ସୁଶାନ୍ତ କୁମାର ନାଥ, ଆରକ୍ଷୀ ମହାନିରୀକ୍ଷକ, ଉତ୍ତରାଞ୍ଚଳ ରେଞ୍ଜ, ସମ୍ବଲପୁର।
ମୁଖ୍ୟମନ୍ତ୍ରୀ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ଶ୍ରୀ ଦିଲୀପ କୁମାର ଦାସ, OPS 1, ଆରକ୍ଷୀ ଅଧୀକ୍ଷକ, ରାଜ୍ୟ ଆରକ୍ଷୀ ସଦର ମହକୁମା, କଟକ।
ମୁଖ୍ୟମନ୍ତ୍ରୀ ଅସୁସ୍ଥ ହୋଇପଡ଼ିଥିବାର କଥା କୁହାଯାଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆପଣ ଦେଖିଥିବେ ଦୁଇଟି ଚିତ୍ରକୁ ଯଦି ବିବେଚନା କରାଯିବ, ତାହେଲେ ଯେତେବେଳେ ରନିଂ ସିଲ୍ ପ୍ରଦାନ କରାଯାଉଥିଲା ସ୍ୱାଧୀନତା ଦିବସ ଉତ୍ସବ ଅବସରରେ, ମୁଖ୍ୟମନ୍ତ୍ରୀ ବସି ଯାଉଥିଲେ ସିଲ୍ ଦେଲା ପରେ।
ଉଲ୍ଲେଖନୀୟ ସେବା ନିମନ୍ତେ ପୋଲିସ ପଦକ। ମହାଶୟ, ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଅବସରରେ ପୁଲିସ ବିଭାଗର ବିଭିନ୍ନ କ୍ଷେତ୍ରରେ ସଫଳ ସେବା ପ୍ରଦାନ କରିଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ଉଲ୍ଲେଖନୀୟ ସେବା ନିମନ୍ତେ ପୋଲିସ ପଦକରେ ସମ୍ମାନିତ କରିଛନ୍ତି।
ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କିଛି ସମୟ ଠିଆ ହୋଇ ମୁଖ୍ୟମନ୍ତ୍ରୀ ସମ୍ମାନିତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ତାପରେ ଯେତେବେଳେ ଅନ୍ୟ ପୋଲିସ ଅଧିକାରୀମାନେ ମଞ୍ଚକୁ ଆସିବାରେ ବିଳମ୍ବ ହେଉଛି, ମୁଖ୍ୟମନ୍ତ୍ରୀ ବସି ବିଶ୍ରାମ ନେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅସୁସ୍ଥତା କଥା କୁହାଯାଉଥିଲା ତାହା ଏତେ ବିଶେଷ ନଥିଲା ବା ଅଧିକ ଅସୁସ୍ଥ ନଥିଲେ ମୁଖ୍ୟମନ୍ତ୍ରୀ, ଏମିତି ପ୍ରମାଣ ବର୍ତ୍ତମାନ ସମୟରେ ମିଳିଛି।
2017 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ଉଲ୍ଲେଖିତ ସେବା ନିମନ୍ତେ ପୋଲିସ ପଦକ ପ୍ରାପ୍ତ ଓଡ଼ିଶା ପୋଲିସର 11 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୋଲିସ ପଦକରେ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପ୍ରଦତ୍ତ 7,500 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଅଛି। ଶ୍ରୀମତୀ ସାଇନି ଏସ୍, IPS, ଉପ ଆରକ୍ଷୀ ମହାନିରୀକ୍ଷକ, ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ, କୋରାପୁଟ। ଶ୍ରୀ ଭି ରଘୁନାଥ ରାଓ, OPS, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, କୋରାପୁଟ। ଶ୍ରୀ ଦିଲୀପ କୁମାର ପୁରୋହିତ, OPS,
ଏବଂ ଭାଷଣ ଦେଇପାରିନଥିଲେ, ଚୌକିରେ ବସି ପଡ଼ିଥିଲେ, ସମ୍ପୂର୍ଣ୍ଣ ଭାବରେ ଅଭିଭାଷଣ ଶେଷ କରିପାରିନଥିଲେ।
ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଟିଟଲାଗଡ଼, ବାଲାଜୀ।
ଏବଂ ଦିନ 11:30 ବା ଅଢ଼େଇ ଘଣ୍ଟା ପରର ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସକ୍ଷମ ଭାବରେ ଠିଆ ହୋଇ ପ୍ରତି ପୋଲିସ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ସେ ସମ୍ବର୍ଦ୍ଧିତ କରୁଛନ୍ତି।
ଶ୍ରୀ ବିବୁଧେନ୍ଦ୍ର ସାହୁ। OPS।